ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କଲା ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, 3000 ଟପିଲା ମୃତକଙ୍କ ସଂଖ୍ୟା। କରୋନା ଭାଇରସକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ବର୍ତ୍ତମାନ ତିନି ମୃତ, ବର୍ତ୍ତମାନ ଆମେରିକାରେ 50 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ପୁଣି ଆବାସ ଯୋଜନାରେ ଦୁର୍ନୀତି, ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନି, ଥିବା ଲୋକଙ୍କୁ ଘର ମିଳୁଛି। ପୁଣି ଆବାସ ଯୋଜନା ଦୁର୍ନୀତି, ପ୍ରକୃତ ହିତାଧିକାରୀଙ୍କୁ ଘର। ପରବର୍ତ୍ତୀ ଖବର ହେଉଛି, ନିର୍ଭୟା ଦୋଷୀଙ୍କୁ କାଲି ହେବ ତ ଫାଶୀ, ଯାହାକି ପବନର କ୍ୟୁରେଟିଭ ପିଟିସନ ଉପରେ ଶୁଣାଣି ଆଜି। ନିର୍ଭୟା ଦୋଷୀଙ୍କୁ କାଲି ହେବ ତ ଫାଶୀ। ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଆପଣଙ୍କ କେଉଁ ଜିଲ୍ଲା ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଦୁର୍ନୀତି ହେଇଛି, ଯାହାକି ପ୍ରତ୍ୟେକଟି ପଞ୍ଚାୟତ ଉପରେ, ଯାହାକି ଏପର୍ଯ୍ୟନ୍ତ ବି ଗରିବ ଭାଇମାନଙ୍କୁ ଏପର୍ଯ୍ୟନ୍ତ ବି ଘର ମିଳୁନି। ତ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ ସବୁ କ୍ରାଇଟେରିଆ ରହୁଛି, ତାର କ'ଣ କ'ଣ କେମିତି ଘର ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ମୁଁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବି। ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟାକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ଜିଲ୍ଲା ଯଦି ଏମିତି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଦୁର୍ନୀତି ହେଉଥାଏ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଆମେ ଦେଇପାରିବୁ। ସମସ୍ତ ଖବର ଜାଣି ରଖନ୍ତୁ, ନିଶ୍ଚୟ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହାକି ପୁଣି ବର୍ଷା ସମ୍ଭାବନା। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛି। ଯାହାକି ପୁଣି ବର୍ଷା ସମ୍ଭାବନା, ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମୟର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସୂଚନା ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଅନୁଭବ ହେବ। ବର୍ତ୍ତମାନ ରାଜ୍ୟକୁ ଯାହାକି ଉତ୍ତର ପଶ୍ଚିମ ପବନ ବହୁଥିବା ବେଳେ ବଙ୍ଗୋପସାଗର ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4ରୁ ପବନ ଦିଗ ଯାହାକି ବଙ୍ଗୋପସାଗର ଆଡ଼କୁ ବହିବ, ପାଗର ପରିବର୍ତ୍ତନ ହେବ। ସେହିପରି ଉପକୂଳ ଅଞ୍ଚଳରେ ସଂଲଗ୍ନ 3 ତାରିଖ ପର୍ଯ୍ୟନ୍ତ ଆଂଶିକ ମେଘୁଆ ରହିବ। 5 ଏବଂ 7 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମେଘୁଆ ରହିବ। ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ଥିବାବେଳେ ପଶ୍ଚିମ ଓଡ଼ିଶାରେ 4ରୁ 6 ପର୍ଯ୍ୟନ୍ତ ମେଘୁଆ ରହିବ। 5 ଓ 6ରେ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ଏବଂ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ 5ରୁ 8 ପର୍ଯ୍ୟନ୍ତ ହାଲକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ସାରା ବିଶ୍ୱକୁ ଆତଙ୍କିତ କରୁଛି କରୋନା। 3000 ଟପିଲା ମୃତକଙ୍କ ସଂଖ୍ୟା। ବିଶ୍ୱବ୍ୟାପୀ ଆତଙ୍କର କାରଣ ପାଲଟିଛି କରୋନା ଭାଇରସ। ପଶ୍ଚିମ ଏସିଆ ଏବଂ ୟୁରୋପ ଦେଇ ଏବେ ଆମେରିକାରେ ପହଞ୍ଚି ସାରିଛି କରୋନା ଭାଇରସ, ଯାହାକି ଆମେରିକା ଏହି ଭୂତାଣୁ ଦ୍ୱାରା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସର୍ବାଧିକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସବୁ କରାଯାଇଛି। ଏହି ଭାଇରସ ଯୋଗୁଁ ମୃତକଙ୍କ ସଂଖ୍ୟା 3000 ଛୁଇଁ ସାରିଲାଣି। ବିଶ୍ୱବ୍ୟାପୀ ବେମାରୀ, ଯାହାକି ପ୍ରାୟ 90,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ଗତକାଲି 600 ଲୋକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବେଳେ 35 ଜଣ ଆକ୍ରାନ୍ତରେ ମୃତ୍ୟୁ ଘଟିଛନ୍ତି। ଯାହାକି ଯେ ଇରାନରେ କୋରାନକୁ ନେଇ ଉଦ୍ବେଗ ସ୍ଥିତି ଜାରି ରହିଛି ଏବଂ ମୃତକଙ୍କ ସଂଖ୍ୟା 54ରେ ପହଞ୍ଚିଛି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ଗ୍ରାମରେ ଯଦି ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଉଥାଏ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହାକି ପୁଣି ଆବାସ ଯୋଜନା ଦୁର୍ନୀତି, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର, ଥିଲାବାଲାଙ୍କୁ ଘର ମିଳୁଛି। ଯାହାକି ପୁଣି ଆବାସ ଯୋଜନାର ଦୁର୍ନୀତି, ଜଗତସିଂହପୁର ତିର୍ତ୍ତୋଲ ସହରରେ ଆବାସ ଯୋଜନା ଦୁର୍ନୀତି ନେତା କି ସରକାରୀ ବାବୁ କେହି ଶୁଣୁନାହାନ୍ତି। ଥିଲାବାଲାଙ୍କୁ ଘର ମିଳୁଛି, ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିପାରୁ। ଅତିରିକ୍ତ ବ୍ଲକ ଘରେ ସାତ ପ୍ରାଣୀ ମୁଣ୍ଡ ଗୁଞ୍ଜନ୍ତି, ଯାହାକି ନୀଳମାଧବ, ଯାହାକି ମଜୁରିଆ, ଦିନ ମଜୁରିଆ ନୀଳମାଧବ ସେଠୀ, ଯାହାକି ସାତ ପ୍ରାଣୀଙ୍କୁ ସେ ନେଇ କ୍ଲବ ଘରେ ମୁଣ୍ଡ ଗୁଞ୍ଜିଛନ୍ତି, ଯାହାକି ତିର୍ତ୍ତୋଲ ଗ୍ରାମରେ, ଯାହାକି ଘର ନାହିଁ, ବାଧ୍ୟ ହୋଇ ଗାଁ ମୁଣ୍ଡ ଅତିରିକ୍ତ ବ୍ଲକରେ ଆଶ୍ରୟ ନେଇଛନ୍ତି ସାତ ପ୍ରାଣୀ। ଆପଣଙ୍କ ଗ୍ରାମରେ ଯଦି ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଦୁର୍ନୀତି ଅଛି, ତ ନିହାତି ଆମ କମେଣ୍ଟ କରନ୍ତୁ। ଯାହାଫଳରେ ଯଦି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇନାହାନ୍ତି, ତ ଆପଣମାନେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଆପଣଙ୍କ ଯଦି ଏଇ କ୍ରାଇଟେରିଆରେ ଘର ନାହିଁ, ପକ୍କା ଘର, ତ ନିଶ୍ଚୟ ଭାବେ ସମସ୍ତେ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ହେଲେ ଆପଣମାନେ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କ ଗ୍ରାମରେ ଯଦି ଏମିତି କିଛି ଦୁର୍ନୀତି ହେଇଥାଏ, ଆମକୁ ନିହାତି ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ପରବର୍ତ୍ତୀ ଖବରଟି ହେଉଛି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ନିର୍ଭୟା ଦୋଷୀଙ୍କୁ କାଲି ହେବ ତ ଫାଶୀ, ପବନର କ୍ୟୁରେଟିଭ ଉପରେ ଶୁଣାଣି ଆଜି। ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଆସନ୍ତା କାଲି ଅର୍ଥାତ୍ ମାର୍ଚ୍ଚ 3ରେ ଫାଶୀ ଦେବା ପାଇଁ କୋର୍ଟ ଶୁଣାଣି କରିଥିଲା, କିନ୍ତୁ ଦୋଷୀମାନେ ଫାଶୀରୁ ବର୍ତ୍ତିବା ଲାଗି ନୂଆ ନୂଆ ବାଟ ଆପଣାଉଛନ୍ତି। ଫାଶୀକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆଜି ସୁପ୍ରିମକୋର୍ଟ ଦୋଷୀ ପବନ ଗୁପ୍ତାଙ୍କ ରାଜ୍ୟର କ୍ୟୁରେଟିଭ ପିଟିସନ ଉପରେ ଶୁଣାଣି କରିବେ। ସେହିପରି ଦୋଷୀ ଅକ୍ଷୟ ସିଂ ଗତ ଶନିବାର ରାଷ୍ଟ୍ରପତି ନିକଟକୁ ପୁଣି ଥରେ ଏକ ରାଜ୍ୟକ୍ଷମା ଆବେଦନ କରିଛନ୍ତି। ପୂର୍ବରୁ ଅକ୍ଷୟ ରାଜ୍ୟକ୍ଷମା ଆବେଦନ ଖାରଜ ହୋଇଥିଲା ହେଁ ସେତେବେଳେ କାଗଜପତ୍ର ଠିକ୍ ନଥିବା ଦର୍ଶାଇ ପୁନର୍ବାର ପୁଣି ଆବେଦନ କରିଛନ୍ତି। ବର୍ତ୍ତମାନ ଯାହାକି ସୂଚନା ଆସୁଛି, ନିର୍ଭୟା ଦୋଷୀଙ୍କୁ କାଲି ହେବ ତ ଫାଶୀ, ପବନର କ୍ୟୁରେଟିଭ ପିଟିସନ ଉପରେ ଶୁଣାଣି ଆଜି। ତ ପରବର୍ତ୍ତୀ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଘର ପାଇନାହାନ୍ତି, ତ ସମସ୍ତଙ୍କୁ ମୋର ଏଇ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆପଣଙ୍କ ନିକଟସ୍ଥ ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କ ଜିଲ୍ଲାରେ ଯଦି ଏମିତି କିଛି ଦୁର୍ନୀତି ହେଉଥାଏ, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।